ଘରୁ ବାହାର କରିଦେଲେ ତୋତେ
ନା।
ଆଉ ଏବେ ଅଛି କି ନାହିଁ ମୁଁ ଜାଣିନି। ବେହେନ ପ୍ଲଗ୍ ଲାଗି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କାଲି ତ ମୋ ଦେହ ପୁରା କୁହନ୍ତୁନି, ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ଏତେ ଦେହ ଖରାପ ହେଇଯାଇଥିଲା କୁହନ୍ତୁନି। ସକାଳୁ ଉଠିଲା ପରେ ବହୁତ ଫ୍ରେଶ୍ ଲାଗୁଛି ଆଉ ଭଲ ବି ଲାଗୁଛି ଦେହଟା। ଦେହ ସୁସ୍ଥ ରହିଲେ ଜାଣିଥିବେ, ଅଟୋମେଟିକ୍ ମୁହଁରେ ସ୍ମାଇଲ୍ ପଳେଇ ଆସିବ। ତ ଏଇଥିରୁ ଜାଣିପାରୁଥିବେ ମୋ ଦେହ ସୁସ୍ଥ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, କ'ଣ ହେଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା ବାହାରର ହାଲତ କ'ଣ ଅଛି। ଟାଇମ୍ ଆସି 7ଟା ହେଇଗଲାଣି ଆଉ ସ୍କୁଲ ଗାଡ଼ି ଆଜି ଟିକେ ଲେଟ୍ ହେଉଛି ବର୍ଷା ଯୋଗୁଁ। ଗେଲୁ ଆମର 6:30ରେ ଉଠି ଯାଇଛି, କହୁଛି ପୁଣି ଶୋଇବା, ପୁଣି ଶୋଇବା, କେତେ ଶୋଇବା? ନାଇଁ, ଆଉ ଶୋଇବାନି, ନାଇଁ, ଆଉ ଶୋଇବାନି, ଆଉ ଶୋଇବାନି, ହଁ, ଆଉ ଶୋଇବା ଆଉ। ହଉ, ପ୍ରବଳ ବର୍ଷା ହେଉଛି। ହଁ, ଯାଉଛି। ପ୍ରବଳ ବର୍ଷା ରାତି ଯାକ। ଗୁଡୁଲ ସ୍କୁଲ ଆଜି ରେନ୍ ଡେ ନାହିଁ, ଆଜି ସାଣ୍ଡେଲ ପିନ୍ଧିକି ଯିବ। ଆଉ ଗୋଟେ ଛତା ଆଣେ ବୁଟ ଘରୁ। ଏ ଚପଲଟା ଆସିକି ତାର ଛୁଆ ଥୁଆ ହେଇ ଛୋଟ ହେଇଗଲା। ଆଣିଲେ କ'ଣ ହବ? ସେ କଣ ପିନ୍ଧୁଛି ଏ ଗୋଟେ ଏମିତିଆ ଚପଲ?
ଆଟଲିଷ୍ଟ ଗୋଟେ ଚପଲଟା କରିଦେଇଛୁ ତୁ ପିନ୍ଧୁ।
ପଇସା ଦେଇଦେବୁ, କ୍ୟାଣ୍ଟିନରେ ଦେଇକି ଖାଇଦେବୁ। ଆଜି ରେନ୍ ଡେ କରିଦେଇଥିଲେ ଭଲ ହେଇଥାନ୍ତା, ମୁଁ ଆଉ ପଠେଇ ନଥାନ୍ତି। ରେନ୍ ଡେ କରିନାହାନ୍ତି, ଏଇନା ଖାଲି ଡିଭିଜନ ଚାଲିଛି। ରହିଗଲେ ପାଠ ମାଗିଲା ବେଳକୁ ଭାରି ଅସୁବିଧା ନା ଗୁଡୁଲୁ? ଅର ଯାଉଛି ଟି? ଅର ଆଜି ଯିବ ନାହିଁ ବର୍ଷାରେ। ନାଇଁ, ଅର ଆଜି ଯାଉନି ବା, ଠିଆ ହେଇଛି ଗଞ୍ଜି ପ୍ୟାଣ୍ଟ ପିନ୍ଧିକି। ପଳେଇଲା। ତୁ ଚାଲ, ସ୍କୁଲ ପଳେଇବୁ, ଚାଲ, ତୋତେ ରେଡି କରିଦେବି, ପଳେଇବୁ। ନା, ଅର ଯିବନି ଆଜି। ଧନ, ଆଜି ତୋତେ ଡାଡି ବାଡ଼େଇଲେ କୋଉଠି ଲୋ? ହାତରେ କୋଉଠିକି ବାଡ଼େଇଲେ? ଏଇ ଗାଲକୁ ବାଡ଼େଇଲେ? ଆଉ ତୁ କାଇଁ ଡାଡିକି ବାଡ଼ଉଛୁ? ଡାଡି ଯା ବୋଇ ଯା, ମନେ ପଡ଼ିଗଲା। ଡାଡି ଯା ବୋଇ ଯା।
ହଁ, ହଉ ଶୋଇପଡ଼, ହଉ ଶୋଇପଡ଼। ଦୋ ଭାଇ ଦୋ ଭାଇ ଦୋ। ଡାଡି ପଇସା ଦେଲା, ଆଇସ୍କ୍ରିମ୍ ଖାଇ ପଇସା ଦିଅ।
ପଇସା ନା, ଆଉ ଆମେ ଖାଇଦବା ଆସେ।
ଆଇସ୍କ୍ରିମ୍ କେମିତି ଖାଇବି?
8:30 ହେଲାଣି, ମୋ ପୁଅ ଏତେବେଳେ ଯାଇ ଖାଇନି।
ହଁ।
ଆମର ପୁରା ଲାଇନ୍ କଟି ଯାଇଛି 3ଟା ରାତିରୁ। କ'ଣ ହେଇଛି କେଜାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଯାହା ଯେମିତି ଟାଙ୍କିରେ ପାଣି ଥିଲା, ଗାଧେଇ ପଡ଼ିଲି ସକାଳେ, ଲୁଗାପଟା ଯାହା ଥିଲା ସଫା କରିନେଲି। ଆଉ ଡାଲମା ସାର୍ଙ୍କ ପାଇଁ ବସେଇ ଦେଇକି ଆସିଛି, ଯାଉଛି ଗେଲୁକୁ ଏବେ ଖୁଆଇଦେବି। କ'ଣ ପାଣି ସରିଗଲା? ଗେଲୁ, ଗେଲୁ କେମିତି ଗାଧେଇବ? ପାଣି ନାହିଁ। ଆଜି ଗେଲୁ ଗାଧେଇବନି। ଆଉ ଚାଲ, ଗେଲୁ ଖୁଆଇ ଦେଇକି ଯିବା, ପୁଣି ରୁଟି କରିବା। ଗେଲୁକୁ ବ୍ରେକଫାଷ୍ଟ କରେଇଦେଲି ସୁଜି। ତାପରେ ଏବେ ମୋର ଆଜି ପରଟା, ଡାଲମା ଆଉ ନାଲି ଚାହା। ସାର୍ଙ୍କର ପରଟା, ଡାଲମା, ପାମ୍ପଡ଼। ମୁଁ ଆଣିଥିଲି ଭଣ୍ଡାଟା। ଗେଲୁ, ତୁ ତାଙ୍କ ଖାଇବା ଘାଣ୍ଟ ନା, ପୁଣି ସକାଳ ଭଳିଆ ତୋତେ ବାଡ଼େଇବେ, ଆଉ କହିବୁନି ମୋତେ କାହିଁକି ବାଡ଼େଇଲେ। ମୋ ଖାଇବା ଘାଣ୍ଟ, ତାଙ୍କ ଖାଇବା ଘାଣ୍ଟ ନା। ଖାଇବା ଏକାଳେ ବାଢ଼ି ଦେଇକି ପଳେଇ ଆସିଲେ, କାହିଁକିନା ସେ ଆସୁଛନ୍ତି। ଦେଖ, ଖାଇବା ଥାଳିରେ ଗୋଡ଼ ରଖନ୍ତିନି। ବିଷ୍ଣୁଙ୍କର, ହୁଁ, ବିଷ୍ଣୁଙ୍କ ବାଡ଼େଇ ପକେଇବ, ହଇରାଣ କରୁଛୁ। ସକାଳୁ ଜଳଖିଆ ବି ହାନ୍ତେ କରେ। ପାଗ ପୁରା କେତେ ସୁନ୍ଦର ଫିଟିଗଲା। ଖରା ବାହାରିନି, କିନ୍ତୁ ଫିର ବି ପାଗ ଫିଟି ଯାଇଛି। କ'ଣ କରିବି ଭାବୁଛି, ଲୁଗାପଟା ନେଇ ଛାତ ଉପରେ ପକେଇବି ନା ନାଇଁ? ନେଇକି ପକା, ପୁଣି ଦୌଡ଼ିକି ଯାଇ ଆଣେ। ଗେଲୁ, କ'ଣ କରିବା? ଲୁଗାପଟା ଗୁଡ଼ା ପକେଇବା ନେଇ ଛାତରେ? ପକେଇବାନି? ଏଇଠି ପକେଇବା। ହଉ, ଗେଲୁ କହିଲାଣି ଏଇଠି ପକେଇବା। ଯିବା, 10:30 ହେଲାଣି। ଆମର କ'ଣ ରୋଷେଇବାସ ହେବ ଦେଖିବା। ଆମର ରୋଷେଇବାସ ନାନୀ ସାରି ଦେଇକି ଆସିଲେ, କହିଲେ ଚାଲ ରିଲ୍ସ କରିବା। ନାନୀ କେବେ ଟିକେ ରିଲ୍ସ ନିଶା ହେଇଯାଇଛି। ହେଇଯାଇଛି ଟି ରିଲ୍ସ ନିଶା ହେଇଯାଇଛି ଟି?
ଖୁସି ଗୋଟେ ଟାଇମ୍ ପାଇଲେ ବସିବ, ଶୋଇବ।
ନିଜ ଭିଡ଼ିଓ ନିଜେ ଦେଖିବ ଆଉ ନା କ'ଣ? ଆମ ଭିଡ଼ିଓ ଆମକୁ ବି ତ କିଏ ଦେଖିବେ ନା। ତ ଚାଲନ୍ତୁ।
ଭିଡ଼ିଓ ଦେଖିବେ, ଖରାପ କଥା ହିଁ କହୁଛନ୍ତି, କଣ ଭଲ କହୁଛନ୍ତି? ପାର୍ଲର ଗଲେ କହୁଛନ୍ତି 16 କହିବି।
ଆଲୋ, ସିଏ ଛିଡ଼େଇ ଦବ, ଛିଡ଼େଇ ଦବ।
ଛିଡା ନା।
ଯିବା, ଆଇଲୁ, ଛେଳି ପାଖକୁ ଯିବା। ଆମେ ଯାଉଛୁ, ଛେଳି ନେଇକି ଆସିବା, ଚାଲ। ପୋଡ଼ା ମୋର ଟିକେ, ଆମେ ଯାଉଛୁ ଛେଳି। ଛିଡ଼ିଗଲା ପୁରା, ଛିଡ଼େଇ ଦେଲା, ପୁରା ଛିଡ଼େଇ ଦେଲା। ଅଧା ରିଲ୍ସରୁ ଆମର ବର୍ଷା ହେଲା ଆଉ ଆମର ବାଉରି ଘରୁ ବାହାରି ଆସିଥିଲା। ବାଉରି ନା ସେଟାକୁ କ'ଣ କହୁଛନ୍ତି? ବାଉଳି, ଏ ବାଉଳି ଘରୁ ବାହାରିଆ ଗୋଡ଼ କାଦୁଅ କରିଦେଲା। ବଢିଆ ହେଇଛି। ଏ ବାଉଳି, କାଇଁ ଆସୁଥିଲୁ? ଆମେ ତ ଭିଡ଼ିଓ କରୁଥିଲୁ, ତୁ କାଇଁ ଆସୁଥିଲୁ?
ଆମେ ଭିଡ଼ିଓ କରିବା ପାଇଁ ଟାଣା ଆଣି ଘରକୁ ପଳେଇ ଆସୁଛୁ। ଏଠି ଆମକୁ ଭଲ ଲୁହରେ ଗୋଟେ ଛେଳି ଛୁଆ ବି ଅଛି। ଛେଳି ଛୁଆକୁ କରୁନ, ମୁଁ ସୁଟିଂ କରିଦେବି, କର। ଯେ ଏଇନେ ବର୍ଷାରେ କେମିତି କରିବ? ଏଟା ଦାଣ୍ଡରେ ବୁଲିବାକୁ ପଡ଼ିବ ବା, ଓଦା ହବ। ମୋ କି ନିଶା ଲୋ ମା। ମାମା ଓଦା ହବନି, ପୁଅ ମନା କଲାଣି, ପୁଅ ମନା କଲାଣି, ମାମା ଓଦା ହେଲା।
ମାମା ଓଦା ମାନେ ମନି ଓଦା ହବ। ଏତେ ଡରେ।
ସେ ହଠାତ୍ ବୁଝ
ମାନେ ମନି ଓଦା ହବ। କହ, କିଏ ଓଦା ହବ? ଆଁ? କିଏ ଓଦା ହବ?
କନଫ୍ୟୁଜ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛ। ସିଏ ଓଦା ହେଇଯିବ ଯାହା, ମାମା ହବନି କି ମନେ ନିଜ ଉପରକୁ ନେଇଗଲା, ଆଉ କଣ କରିବ? ବୁଦ୍ଧି ନାହିଁ, ପ୍ରବଳ ବୁଦ୍ଧି।
ଖାଇବାକୁ ଦେଇକି ବୁଦ୍ଧି କରୁଛି।
ଯା ବଇ ଯା, ଚାଲ ଚାଲ, ବର୍ଷା ଛାଡ଼ିଗଲାଣି। ଛୁଆ ବର୍ଷାରେ କେମିତି ଓଦା ହେଇଛି। ଆମେ ତ ରିଲ୍ସ କରୁଥିଲୁ ଓଦା ହେଇ, ତୁ କଣ କରୁଥିଲୁ? ତୁ କାଇଁ ଓଦା ହଉଥିଲୁ?
ବାପା ଦେଖିଲା ମାନେ ସେଥି କହିବ ଦେବି ଆଉ ଔଷଧ ଆଣିକି ରହ।
ଆଉ ଡାଡି ଔଷଧ ଦବ ଆଣିକି ରହ। କିଛି ଦବନି, ତାହେଲେ ଜ୍ୱରରେ କମ୍ପୁଥିବୁ, ଏଇ ଦାଣ୍ଡରେ ଆଣିବି, ଗଦି ଟକିଆ ପକେଇ ଶୁଆଇଦେବି, ହେଲା।
କିଛି ଔଷଧ ନାହିଁ।
ଯା, ଦେଖ ମାଇଲା। ଏଇଟା ଗୋଟେ ମରଣ ହେଇଛି ଆଉ ଏଇଟା ଗୋଟେ ମରଣ ହେଇଛି। ସମସ୍ତଙ୍କୁ ଖାଲି ମାରିବ ଆଉ ସମସ୍ତଙ୍କୁ ମାରିକି ଡରେଇକି ରଖିଛି ଏଠି, ଡରେଇକି ରହିଲି। ତୁ ବାହାର ଏଠୁ, ତୁ ଯା ବୁଇ ଯା, ମୁଁ ଯିବିନି। ମୁଁ ଏଠି ବାହା ହେଇକି ଆଇଛି, ସବାରିରେ ଆଇଛି, କୋକେଇରେ ଯିବି। ଏ ଚୁପ୍, ତୁ ବୁଇ ଯା, ଏଇଟା ମୋ ଘର। ଏଇଟା କାହା ଘର? ଏଇଟା କାହା ଘର? ଦେଖୁଛୁ ମୋ ପେଟୁ କେମିତି ଚୁମୁଡୁ ରହିଲା। ଆମର ରିଲ୍ସ ପୁରା ଓଦା ଜୁଡୁ ସୁଡୁ ଆମେ ହେଇଛୁ ଆଜି ନାନୀଙ୍କର ମୋର। ଆଜି ଗୋଟେ ମୁଡ ଉଠିଲା ଆଉ ଓଦା ହେଇକି ଭିଡ଼ିଓ କରିବୁ ମାନେ କରିବୁ। ଓଦା ହେଇ ଥଣ୍ଡା ଜ୍ୱର ଏବେ ଛାଡ଼ିଛି, ପୁଣି ଓଦା ହେଇକି ଭିଡ଼ିଓ। ଖାଲି ସନ୍ଧ୍ୟାବେଳେ ଯଦି ଶୁଣିବ।
ଲୋକ ଜାଣିଲେ ମୋର ଫ୍ୟୁଜ ଉଡ଼ିଯାଏ।
କ'ଣ?
ଲୋକ ଟିକେ ଜାଣିଲେ ମୋ ଫ୍ୟୁଜ ଉଡ଼ିଯାଏ।
ହଁ, ନାନୀ ଆଜି ଗୋଟେ ଡ୍ୟାନ୍ସ ଗୀତ କରିଛନ୍ତି, ଯାଇକି ଦେଖିବେ ତାଙ୍କ ଆଇଡ଼ିରେ, ବବିତା ପତି ଆଇଡ଼ିରେ। ଭଲ ଡ୍ୟାନ୍ସ କରିଛନ୍ତି ବର୍ଷା ସାଙ୍ଗେ ବାଜି ଲଗେଇ। ଚାଲନ୍ତୁ, ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି ଆଉ ଆଇସା ବି ସ୍କୁଲରୁ ପଳେଇ ଆସିଲାଣି। ଯିବା ଏବେ ଖାଇବା ପିଇବା କରିବା। ଆମେ ଶୀଘ୍ର ଖାଇ ବସି ଯାଇଛୁ ଆଉ ଗେଲୁ ତ ଆମର ଖାଇସାରିଲାଣି। ଗୁଡୁଲ ବି ଆଜି ଶୀଘ୍ର ପଳେଇ ଆସିଲା। ତାଙ୍କର ଆଜି ସିକ୍ସ ପିରିୟଡ଼ ପରେ ଆଉ କ୍ଲାସ୍ ହେଲାନି, ଛୁଟି କରିଦେଲେ। ତମ କ୍ଲାସ୍ରେ ଆଜି ଗୁଡୁଲ କେଇଟା ପିଲା ଥିଲେ?
10ଟା ପିଲା, 5ଟା ପିଲା ଥିଲେ।
5ଟା ପିଲା। ଖାଇତେ ଶୀଘ୍ର ଛୁଟି ହେଇଗଲା। ଗୁଡୁଲର ତ ରୁଟି ଆଉ ଆମର ମୋର ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଟମାଟର ବାଇଗଣ ଟିକେ ଦଳା ଦଳି ହେଇଛି ଆଉ ଟିକେ ଲେମ୍ବୁ ପାଣି। ଗୁଡୁଲ, ବେଙ୍ଗ କୋଉଠି ବେଙ୍ଗ?
ଡାକିଲୁ, ଡାକିଲୁ, ଡାକିଲୁ।
ଧନ, ଆଜି ବର୍ଷାରେ କିଏ ଓଦା ହଉଥିଲା? ମା ବୋତଲ ଦେଇଦେ, ମା ପାଣି ପିଇବେ, ରଖିଦେବେ ମା ଦେଇଦେ, ଦେଇଦେ। ହଁ, ନାଇଁ, ତୁ ଦିଦା ଦିଦା ତତେ ନମସ୍କାର କରିବ, ତୁ କହିବୁ, ତାପରେ ବୁଲିବ ଦି। ବୁଲ ବୁଲ ତାପରେ। ଏଇଟା ପାଗଳଟା।
ନମସ୍କାର, ନମସ୍କାର।
ତ ବର୍ଷା ହେଲାଠୁ କେତେ ଜୋର ବୋବଉଛନ୍ତି, କାହିଁକିନା ସମସ୍ତଙ୍କ ଗାତରେ ପାଣି ପଶି ଯାଇଥିବ ନା, ସବୁ ସାପ, ବେଙ୍ଗ, ଝିଙ୍କାରି। କେତେ ଜୋର ଆବାଜ ଆସୁଛି। ଆମର ପୁଣି ଗଡ଼ିଆ ପାଖରେ ଘର ନା। ତ ଏପଟେ ରାତି ପାଇଁ ଆମର ଆଜି ଚଣା ମସଲା ହେବ ଆଉ ଚଣା ବସେଇ ଦେଇଛି। ଆଉ ଏପଟେ ପିଆଜ, ରସୁଣ, ଅଦା ବି ବାଟି ଦେଇଛି। ଗେଲୁର ଗୋଟେ ରୁଟି ବତୁରେଇ ଦେଇଛି ଆଉ ଏଠି ପିଆଜ କାଟିକି ରଖିଦେଇଛି ଚଣା ମସଲା ପାଇଁ। ତ ଏବେ ଯାଉଛି ଅଟା ଦଳିଦେବି। ଆଗ ଅରୁଆରେ ଆମର ରୁଟି ହେଇଯିବ ଆଉ ଯାହା ଦିନର ଡାଲମା ଅଛି ଆମେ ନାନୀଙ୍କର ମୋର ଗରମ କରି ଖାଇଦେବୁ। ବାକି ଚଣା ମସଲା ପିଆଜ ରସୁଣର ହେବ, ଏମାନେ ସବୁ ବାକି ଘରର ସଦସ୍ୟମାନେ ଖାଇବେ। ତ ଯିବା ଏବେ ଅଟା ଦଳିଦେବି। ଆଉ ନାନୀ ଆମର ଏଗେରେ ଗେଲୁକୁ ଧରିକି ଗୋଟେ କ'ଣ ବାହାର ଘରୁ ବାହାର କରିଦେଲେ ତୋତେ?
ନା, ବାଡେଇଲା ଗୋଟେ ଭିଡିଓ କହିଲି କଲା। ହେଲା, ମୋ ଲୁଗା କାମୁଡ଼ିକି ଦାନ୍ତରେ ଛିଡେଇଲା ଆଉ କାମୁଡ଼ିଲା। ଆଉ ଏତେ ବାଡେଇଲା ପରେ ବି ତାକୁ ନେଇକି ଆସିଲି ପୁଣି ପୁଣି ତାପରେ ଏମିତି ଗଲା।
ଚେୟାରରେ ବାଡ଼େଇଲା। ତୁ ଆହୁରି ବାଡ଼େଇଛୁ? ହାଁ, ତତେ ଆଉ କେହି ଭଲ ପାଇବେନି, ତୁ ଏତେ ବାଡ଼ଉଛୁ, ଆଉ କେହି ଭଲ ପାଇବେନି। ସମସ୍ତଙ୍କୁ ବାଡ଼େଇଲା ଏ ଛୁଆଟା।
ହଉ ଛୁଆଟା ମୋ ଦରଦ କମିଗଲା, ନେଇକି ଆଇଲି। ଥିଲା ଥିଲା କାମୁଡ଼ିକି ପୁଣି ମୋ ଲୁଗା ଦାନ୍ତରେ ଛିଡେଇକି କଣା କଲା ବା ଏଡେ କୁକୁରଟା।
ତାକୁ ବିଲେଇ କାମୁଡ଼ିଲା, ବିଲେଇ ନ ମାରିଲା ପଟେ ତାକୁ ବିଲେଇ ଦୋଷ ହେଇଯାଇଛି। ଗେଲୁ ଆମର ଏଠି ବସିକି ଏମିତି ଗପ ଶୁଣୁଛି ବୋଉଙ୍କ ପାଖରୁ ସନ୍ଧ୍ୟାବେଳେ। ଗପ ଶୁଣୁଛି ନା ଘୋଡ଼ା ମୁହାଁ ହସୁଛି? ଧନ, କୋଉ ଗପ ଶୁଣୁଛୁ? ଗାଈ କଥା। ମୁଣ୍ଡ ସ୍ଥିର ଅଛି ଦେଖୁନା, ଗପ କଣ ଶୁଣିବ? ମାମାକୁ ବାଡେଇଛୁ? ମାମାକୁ କୋଉଥିରେ ବାଡେଇଲୁ?
କୋଉଥିରେ ବାଡେଇଲୁ? ମୁହଁକୁ ଦବ ଗୋଟେ ଟର୍ଚ ବାଡେଇ। ଆଉ ଗାଈ ଦୁହିଁ ସାରିଲୁଣି?
ରାତି।
ଗାଈ କେତେ କ୍ଷୀର ଦଉଛି? ଗାଈ କେତେ କ୍ଷୀର ଦଉଛି? ଗାଈ କ୍ଷୀର ସବୁ କିଏ କିଏ ପିଇବ?
ସିଏ ଏକା ପିଇବ।
ଆଉ କିଏ ପିଇବ? ସେଟା ନାକରେ। ଆଉ କିଏ ପିଇବ? ଆଉ ମାଛ ଫାଛ ବାଛି ସାରିଲଣି? କାଲି ମାଛ ଧରିବାକୁ ଯିବା, ଶୁକ୍ରବାର ଅଛି।
ଏତେ ଖାନା ହେଲା, ବହୁତ ମାଛ ଖାଉଛ। ତ ଆମର ଏପଟେ ଚଣା, ନାନୀ ରୁଟି କରିଦେଇକି ଗଲେ, ଆଉ ମୁଁ ଏବେ ଚଣା ମସଲା କରିବି। ମସଲା କଷିଲେଣି। ଆଜି ଟିକେ ଅଳ୍ପ ମସଲା ବାଟିଛି, ଟମାଟର ଟିକେ ବାଟି ଦେଇଛି 2ଟା ବୋଲି ଟିକେ ମସଲା ଅଧିକ ଦେଖାଯାଉଛି। ରାତିରେ ବେଶୀ ମସଲା ଖାଇବାକୁ କେହି ଆଉ ପସନ୍ଦ କରୁନାହାନ୍ତି। ଚାଲନ୍ତୁ, ଏବେ ଖାଇ ପିଇକି ଆମେ ବେଡ଼କୁ ଆସିଗଲୁଣି। ଆଉ ଟାଇମ୍ ଆସି 11ଟା ହେଇଗଲାଣି। ଆଉ ଗେଲୁ ଆମର ଆଜି ଶୋଇପଡ଼ିଛି 10:30ରୁ। ଆଉ ଏପଟେ ଗୁଡୁଲ ଶୋଇଛି, ଶୋଇନି, ଶୋଇବାକୁ ଯାଉଛି। ଆଉ ଆଜି ତ ଏୟାରଟେଲ୍ ନେଟୱାର୍କ ଏତେ ହଇରାଣ କଲା କୁହନ୍ତୁନି, ବିଲକୁଲ ବି ମୋବାଇଲ ଚାଲୁନି। ଫାଷ୍ଟ ତ ମୁଁ ଭାବିଲି ବୋଧେ ମୋବାଇଲ ଖରାପ ହେଇଯାଇଛି, ମାନେ ଟୋଟାଲ ଚାଲୁନି। କାଲି ଟିକେ ଟିକେ ଚାଲିଲା, ଆଜି ବିଲକୁଲ ଚାଲୁନି। ମାନେ ବିଶ୍ୱାସ କରନ୍ତୁ, ମୋର 3G ଡାଟାରୁ ବୋଧେ 500 MB data ସରିଛି, 2.5 GB data ସେମିତି ଅଛି। ନା ଆଜି ମୁଁ ଭ୍ଲଗ୍ ପୋଷ୍ଟ କରିପାରିଲି। ଆଜି ମାନେ ବୁଧବାରର ଯାହା ଭ୍ଲଗ୍ ଥିଲା, ଆଜି ମୁଁ ଏଡ଼ିଟ୍ କରିକି ପୋଷ୍ଟ ବି ମାରିଥିଲି। କ'ଣ କରିବି, ମାନେ ମୁଁ 4ଟାରେ ଭିଡ଼ିଓ ପୋଷ୍ଟ ମାରିଲି, ସନ୍ଧ୍ୟା 6ଟାରେ ଦେଖିଲା ବେଳକୁ 5% ହେଇଛି, 8ଟାରେ ଦେଖିଲା ବେଳକୁ 10%। ବହୁତ ଇରିଟେଟ୍ ଲାଗିଲା, ମୁଁ ଆଉ ତା ପଛରେ ଲାଗିଲିନି। ଆଉ ମାନେ ଏତେ ଜୋରେ ଏୟାରଟେଲ୍ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଇଛି କ'ଣ ମୁଁ ଜାଣିନି, କାହିଁକିନା ଆମ ଘର ଭିତରେ ମୋର ଏୟାରଟେଲ୍ ଆଉ ଆମ ଭାଇଙ୍କର ଦେଢ଼ଶୁରଙ୍କର ଏୟାରଟେଲ୍, ସିଏ ବି ତାଙ୍କ ଫୋନ୍ ବି ଚାଲୁନି ନାନୀ କହୁଥିଲେ। ତ ମୁଁ ସେଇଠୁ ଜାଣିଲି ଯେ ଏୟାରଟେଲ୍ ସିମ୍ ପ୍ରୋବ୍ଲେମ୍ ଅଛି, କିଛି ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ହେଇଥିବ କି କ'ଣ ହେଇଥିବ। ବାକି ଯାହା ହେଇଛି ଧୀରେ ଧୀରେ ଜଣାପଡ଼ିବ। କାଲି ଯଦି ନ ଚାଲିବ, ସତରେ ବହୁତ ଚିଡ଼ି ଲାଗିବ, କାହିଁକିନା ଆଜି ତ ଭ୍ଲଗ୍ ପୋଷ୍ଟ ହେଇପାରିଲାନି, ରହିଗଲା ଅଲରେଡ଼ି ଗୋଟେ ଭ୍ଲଗ୍ ହେଇକି ପୁରା ପେଣ୍ଡିଙ୍ଗ ହେଇକି ରହିଗଲା। ଆଉ ସେଇଥିପାଇଁକି ଆଉ ଇଚ୍ଛା ହେଲାନି ଆଜି ଆଉ ସନ୍ଧ୍ୟା ପରେ ଯାହା ବି କିଛି ଭ୍ଲଗ୍ କରିବା ପାଇଁ। ମୁଁ କହିଲି କି ଏଇ 2ଟା ଭ୍ଲଗ୍ ରହିଯିବ ନା, ପୁଣି ପୋଷ୍ଟ କଲାବେଳକୁ ଅସୁବିଧା। ଆଉ ଗୋଟେ ଦିନରେ 2ଟା ଭ୍ଲଗ୍ ଛାଡ଼ିଲେ ବି ମୋର ଭ୍ୟୁ ଆସିବନି, ଗୋଟେ ଗୋଟେ ଛାଡ଼େ, ତ ସେଥିଲାଗି। ଆଉ ବର୍ଷା ତ ଏବେ ଦୁଲ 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 ହେଇକି ପୁରା ବୋପା ମା ପ୍ରବଳ ଜୋର ବର୍ଷା ହେଉଛି। ଆଉ କାଲି ସକାଳୁ ଆଗ ଉଠିଲେ ମୋବାଇଲ ଦେଖିବି, ମେସେଜ୍ ଦେଖିକି ଗୁଡୁଲକୁ ଡାକିବି, ନହେଲେ ଡାକିବିନି। କାଲି ଯଦି ରେନ୍ ଡେ ଡିକ୍ଲେୟାର ହେଇଯାଇଥିବ, କାହିଁକିନା ଆଜି ତ ସେ ଯାଇଥିଲା, ବହୁତ କମ୍ ପିଲା କ୍ଲାସ୍ରେ ଆସିଥିଲେ। ଆଉ ତେଣୁକରି ବର୍ଷା ହେଲେ ପିଲା ଆସୁନାହାନ୍ତି ସ୍କୁଲ, ହୁଏତ ରେନ୍ ଡେ ଡିକ୍ଲେୟାର କରିପାରେ। ତ ସେଥିପାଇଁ କାଲି ଆଗ ମୁଁ ଉଠିବି ମାନେ ମୋବାଇଲ ଦେଖିଲା ପରେ ହିଁ ଗୁଡୁଲକୁ ଡାକିବି, ନଚେତ୍ ଡାକିବିନି। ଆଉ ଗୋଟେ କ'ଣ କହୁଥିଲି, ଭଲ ଗୋଟେ ରେନ୍ ଡେ ହେଇଗଲେ ଭଲ, କାହିଁକିନା ବହୁତ ସାରା ପାଠ ତାର ପେଣ୍ଡିଙ୍ଗ ରହିଛି, ତାକୁ ବି ଟିକେ ଟାଇମ୍ ଦରକାର। ଆଉ ସ୍କୁଲ ଖୋଲା ଥିଲେ ତ ମୋତେ ଅନ୍ନେସେସରି ବନ୍ଦ କରିବାକୁ ଭଲ ଲାଗେନି। ଏମିତି ହଁ ତାର ଦେହ ଖରାପ ଅଛି କି ଆଜି ଆମକୁ କୌଣସି ଫଙ୍କସନ୍ରେ ଯିବାର ଅଛି, ସେମିତି ସ୍କୁଲ ବନ୍ଦ କଲେ ଠିକ୍ ଅଛି। କିନ୍ତୁ ଏମିତି ମୋତେ ଅନ୍ନେସେସରି ସେ ସ୍କୁଲ ବନ୍ଦ କରୁ, ମୋତେ ସେଇଟା ପସନ୍ଦ ନୁହଁ। ଆଉ ମୁଁ ବର୍ଷା ହେଲେ ବି ତାକୁ କହେ, ତୁ ରେନକୋଟ୍ ପିନ୍ଧିକି ଯା ନା। ସେ କେବେ ୟୁକେଜିରୁ ବି ଆଜି ପର୍ଯ୍ୟନ୍ତ କେବେ ସ୍କୁଲ ଏମିତି ଅନ୍ନେସେସରି କେବେ ବି ବନ୍ଦ କରେନି। ବନ୍ଦ କରୁ କେବେ ବନ୍ଦ କରୁନି, ଯେଉଁଟା ଦରକାର ନିହାତି ସେଇଟା ସେ କରେ। ତ ଚାଲନ୍ତୁ, ଆଉ କ'ଣ କରିବା। ମାନେ ଗୋଟେ କେଉଁଥିରେ ବାପା ତୁ ପଢ଼ୁଥିଲୁ, ୟୁକେଜି ନା କେଉଁଥିରେ ବୋଧେ ପୁରା ତୋର ନୋ ଆବସେଣ୍ଟ ସାର୍ଟିଫିକେଟ୍ ଗୋଟେ, ହଁ ତ ଗୋଟେ ୟୁକେଜିରେ ପଢ଼ୁଥିଲା, ଟୋଟାଲ୍ ସେ ଆବସେଣ୍ଟ ନଥିଲା ତାର। ତ ତାକୁ ଗୋଟେ ମିଳିଥାନ୍ତା, ସେଇଟା କ'ଣ ତ ମାନେ ଫୁଲ୍ ଆଟେଣ୍ଡାନ୍ସ ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିଥାନ୍ତା। ସବୁ ଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ତା ଦେହ ପୁରା ଖରାପ ହେଇକି ତୋର ଯେଉଁ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା ମ।
ତାର ବ୍ଲଡ଼ ଇନଫେକ୍ସନ୍ ହେଇକି।
ଏବେ ନାହିଁ ଆଉ।
ଏବେ ଅଛି କି ନାହିଁ ମୁଁ ଜାଣିନି। ଭେନ୍ ପ୍ଲଗ୍ ଲାଗିକି ରହିଲା ହାତରେ 20 ଦିନ ନା 22 ଦିନ, ଆଉ ତାକୁ ସ୍କୁଲ ବି ଛୁଟି କରିବାକୁ ପଡ଼ିଲା। ପାଖାପାଖି 20-22 ଦିନ ସ୍କୁଲ ବି ଛୁଟି କରିନଥିଲୁ, ପାଖାପାଖି ୱାନ୍ ମାସେ ସ୍କୁଲ, ଯେଉଁଥିରେ କି ତାକୁ ମିଳିପାରିନଥିଲା।
ମାସେ ମାସେ।
ନହେଲେ ତା ପୂର୍ବରୁ ସେ ଟୋଟାଲ୍ ବନ୍ଦ କରିନଥିଲା। ତାଙ୍କର ଯିଏ କ୍ଲାସ୍ ଟିଚର୍ ଥିଲେ, ସିଏ ବି କହିଲେ ଆଉ ପ୍ରିୟାଂଶୁ ଟୋଟାଲ୍ ସ୍କୁଲ, ଆଉ ମୁଁ ବି ଜାଣିନଥିଲି ଯେ ତାଙ୍କର ଗୋଟେ ଅଛି ଫୁଲ୍ ଆଟେଣ୍ଡାନ୍ସ ସାର୍ଟିଫିକେଟ୍ ବୋଲି। ସିଏ କହିଲେ ପ୍ରିୟାଂଶୁ ତ ଟୋଟାଲ୍ ବନ୍ଦ କରିନି, ଆଉ ତାକୁ ଏ ସାର୍ଟିଫିକେଟ୍ଟା ମିଳିବ, ତ ଆପଣ ଏଇଟା କରିବେ। ଦେଖିଲା ବେଳକୁ ଆଉ ଲାଷ୍ଟ କାହାକୁ ମିଳିଲାନି, କେହି ତ ସମସ୍ତେ ଆବସେଣ୍ଟ ଥିଲେ।
ସେଟା କାହାକୁ ମିଳିଲା?
ତୁ କେବଳ ଆବସେଣ୍ଟ ନଥିଲୁ ବୋଲି ତୁ ସେଇଟା ଇଲିଜିବଲ୍ ଥିଲୁ। ଦେଖିଲା ବେଳକୁ ତୋ ଦେହ ଖରାପ ହେଇଗଲା, ତୁ ମାସେ ବନ୍ଦ କରିଦେଲୁ, ଆଉ ସେଇଟା କାହାକୁ ମିଳିବ? କାହାକୁ ମିଳିଲାନି। ଆଉ ତେଣୁକରି ମୁଁ କେବେ ତ ସ୍କୁଲ ଅନନେସେସରି ମୋତେ ଆବସେଣ୍ଟ କରିବାକୁ ଭଲ ଲାଗେନି। ମାନେ ମୋତେ ଲାଗେ ପଢ଼ୁ ନ ପଢ଼ୁ, ସ୍କୁଲ ଗଲେ କିଛି ତ ଶିଖିବ, ଘରେ ରହିଲେ କିଛି ନାହିଁ, ଖାଲି ବଦମାସି ଇଏ ସିଏ। ତ ଚାଲନ୍ତୁ ଯିବା, ନିଦ ଲାଗିଲାଣି, ଶୋଇପଡ଼ିବା। ଆଜିର ଟିକେ ଆଜି ଖରାବେଳେ ଶୁଆଇଯାଇଛି ତ ସେଇଥିପାଇଁ ନିଦ ମାନେ ଏତେ ଜୋର ବି ଆସିନି। ଆଉ ଫୋନ୍ରେ ଡାଟା ଅଛି କିନ୍ତୁ ଫୋନ୍ ଚାଲୁନି। ଇଚ୍ଛା ଅଛି ଫୋନ୍କୁ ଭାଙ୍ଗିଦେବାକୁ। ଏୟାରଟେଲ୍
ଦେ, ମୁଁ ଭାଙ୍ଗି ଦଉଛି।
ଆଉ ଏୟାରଟେଲ୍ ନେଟୱାର୍କ ଏବେ ବହୁତ ହଇରାଣ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ଗେଲୁ ତ ଶୋଇପଡ଼ିଛି, ଖାଲି ତା ଫେସ୍ ଦେଖିଦିଅନ୍ତୁ। ଆଉ ଆମର ପତିବାବୁ ତ ତଳେ ଶୋଉଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ପତିବାବୁ ଶୋଇନାହାନ୍ତି, ମୋବାଇଲ ଦେଖୁଛନ୍ତି।